ବରଗଡ଼ରେ ପୁଣି ଶୁଭିବ ମହାରାଜା କଂସଙ୍କ ଅଟ୍ଟହାସ୍ୟ। ଆରମ୍ଭ ହୋଇଛି ବହୁ ପ୍ରତୀକ୍ଷିତ ଧନୁଯାତ୍ରା ମହୋତ୍ସବ। ମହୋତ୍ସବର ପ୍ରଥମ ଦିନରେ ରାମଜୀ ମନ୍ଦିରରେ ଦେବକୀ ଓ ବସୁଦେବଙ୍କ ବିବାହ ସହିତ ମହାରାଜା ଉଗ୍ରସେନଙ୍କୁ ଗାଦିଚ୍ୟୁତ କରି ଯୁବରାଜ କଂସ ସିଂହାସନ ଆରୋହଣ କରିବେ। ଉଦ୍ଘାଟନ ପୂର୍ବରୁ ଧନୁଯାତ୍ରା କମିଟି ପକ୍ଷରୁ ଆୟୋଜିତ ଶୋଭାଯାତ୍ରାରେ ସାମିଲ ହୋଇଥିଲେ ରାଜ୍ୟ ବାହାରର 22ଟି ଦଳର 500 କଳାକାର। କଳାକାରଙ୍କ ପାରମ୍ପରିକ ନାଚ ଗୀତ ଓ ବାଦ୍ୟରେ ଦୁଲୁକିଥିଲା ସମଗ୍ର ମଥୁରା ନଗରୀ। ସାଂସ୍କୃତିକ ଶୋଭାଯାତ୍ରା ଗାନ୍ଧୀ ଛକରୁ ବାହାରି ମା ସମଲେଶ୍ୱରୀ ମନ୍ଦିରରେ ପହଞ୍ଚିଥିଲା। ଏହାପରେ ସନ୍ଧ୍ୟାରେ କଳାକାରମାନେ ମା ସମଲେଶ୍ୱରୀଙ୍କ ମନ୍ଦିରରୁ ପୂଜାର୍ଚ୍ଚନା କରିବା ପରେ ମଥୁରା ନଗରୀ ହାଟପଡ଼ା ସ୍ଥିତ ମହାରାଜା କଂସଙ୍କ ରାଜଦରବାର ପହଞ୍ଚିଥିଲେ। 11 ଦିନ ଧରି ବରଗଡ଼ ସହର ମଥୁରା ନଗରୀ ଓ ଅମ୍ବାପାଲି ଗୋପପୁରରେ ପରିଣତ ହେବ। ଦ୍ୱାପର ଯୁଗ ଭଳି ମଥୁରା ନଗରୀରେ ଚାଲିବ ମହାରାଜା କଂସଙ୍କ ଶାସନ ଓ ଗୋପପୁରରେ ଚାଲିବ ଶ୍ରୀକୃଷ୍ଣ ଓ ବଳରାମଙ୍କ ବାତ୍ସଲ୍ୟ ଲୀଳା। ଭୁବନେଶ୍ୱର ପାଇଁ ଯେତିକି ଚିନ୍ତିତ, କୋରାପୁଟର କୋଟିଆ ପାଇଁ ମଧ୍ୟ ସେତିକି ଚିନ୍ତିତ। ଆନ୍ଧ୍ର ଅଧିକାରୀ କୋଟିଆରେ ପଶିଲେ ବନ୍ଧା ହେବେ, ଏଭଳି ଚେତାବନୀ ଦେଇଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। କୋଟିଆକୁ ନେଇ ସବୁ ବିଭାଗର ସଚିବଙ୍କ ଉପସ୍ଥିତିରେ ସମୀକ୍ଷା ବୈଠକରେ ସରକାରୀ ଯୋଜନାର ରୂପାୟନ ନେଇ ଆଲୋଚନା ହୋଇଛି। ମନ୍ତ୍ରୀ କହିଛନ୍ତି, କୋଟିଆ ଲୋକଙ୍କର ଭାବଭଙ୍ଗୀରେ ପରିବର୍ତ୍ତନ ହେଇଛି, ସେମାନଙ୍କ ମନରେ ଓଡ଼ିଶା ସରକାରଙ୍କ ପ୍ରତି ବିଶ୍ୱାସ ଜନ୍ମିଛି। ଆନ୍ଧ୍ର ଅଧିକାରୀଙ୍କୁ ସୀମା ପାର କରି ଘଉଡ଼ାଇ ଦେଇଛନ୍ତି କୋଟିଆବାସୀ। କୋଟିଆର ମା ଓଡ଼ିଶା, ମାଉସୀ ହେଉଛି ଆନ୍ଧ୍ର। ମା ଥିଲା ଯାଏଁ ମାଉସୀର ଆବଶ୍ୟକତା ନାହିଁ। କୋଟିଆର ମା ହେବାକୁ ଆନ୍ଧ୍ର ଉଦ୍ୟମ ନ କରୁ ବୋଲି ରାଜସ୍ୱ ମନ୍ତ୍ରୀ କହିଛନ୍ତି।
ଏବେ ଯେଉଁମାନେ ଭୂଗୋଳ ଭିତରେ ଅଛନ୍ତି, ତାଙ୍କୁ ଯଦି କିଏ ଟାଣିକରି ନେବା ପାଇଁ ଚାହିଁବ, ସେଟା କେମିତି ସମ୍ଭବ ହେବ? ତେଣୁ ଏ ଦିଗରେ ରାଜ୍ୟ ସରକାର ଯାହା ଯାହା ଆବଶ୍ୟକ ଆମେ କରିବୁ ସେମାନଙ୍କୁ ଆପଣେଇବା ପାଇଁ ଏବଂ ସେ ଏଇ ବାର୍ତ୍ତା ଦେବା ପାଇଁ ଯେ ଭୁବନେଶ୍ୱର ପାଇଁ ରାଜ୍ୟ ସରକାର ଯେତେ ଚିନ୍ତିତ, କୋଟିଆ ପାଇଁ ମଧ୍ୟ ସମ ପରିମାଣରେ ଚିନ୍ତିତ।
କିନ୍ତୁ ସାର୍, ଏ ଯେଉଁ ବିକାଶ
ଯିଏ ଭ୍ରମ ସୃଷ୍ଟି କରିବା ପାଇଁ ଆସିକି ଏବଂ ଯାହାର ଭ୍ରମ ସୃଷ୍ଟି ପ୍ରକ୍ରିୟା ଭିତରେ ଉତ୍ତେଜନା ସୃଷ୍ଟି ହୁଏ, ତାର ବିରୁଦ୍ଧରେ ସିଆର୍ପିସିର, ପୁରୁଣା ସିଆର୍ପିସିର 107 ଧାରା ଲାଗୁ ହୁଏ। ଆକୁ ଯଦି ସେମାନେ ଆସିବେ, ଏକଦମ ସେଥିରେ ଆଇନକୁ ମଧ୍ୟ ବ୍ୟବହାର କରିବା ପାଇଁ ଚେଷ୍ଟା କରିବୁ।
ପଡ଼ୋଶୀ ଅଫିସର ଆସିଲେ ବନ୍ଧା ହେବେ?
ଯିଏ ଆସିବ ତାର ଚେହେରା ଦେଖିବୁ। ଯିଏ ପଶିଲା ଅନୁପ୍ରବେଶକାରୀ ଆସିବ, ଏଠି ବୁଲିବା ପାଇଁ ଆସିପାରିବ, ବନ୍ଧୁବାନ୍ଧବ ଅଛନ୍ତି ଆସିପାରିବ। ଏଠି ଆସିକରି ବିଚିତ୍ର ବିଚିତ୍ର ଲିଫଲେଟ୍ ବାଣ୍ଟିବ, ଲୋକଙ୍କୁ ଭ୍ରମିତ କରିବା ପାଇଁ ଚେଷ୍ଟା କରିବ, ତାହେଲେ ତ ଆଇନ ତାର ବାଟରେ ଯିବ। ଯଦି ସେ ଆଇନ ଦେଖିବା ପାଇଁ ଚାହୁଁଛନ୍ତି, ଆଉ ଓଡ଼ିଶା ସରକାର ଆଇନ ଥରେ ଦେଖେଇବ।
ବରଗଡ଼ରେ ପୁଣି ଶୁଭିବ ମହାରାଜା କଂସଙ୍କ ଅଟ୍ଟହାସ୍ୟ। ଆରମ୍ଭ ହୋଇଛି ବହୁ ପ୍ରତୀକ୍ଷିତ ଧନୁଯାତ୍ରା ମହୋତ୍ସବ। ମହୋତ୍ସବର ପ୍ରଥମ ଦିନରେ ରାମଜୀ ମନ୍ଦିରରେ ଦେବକୀ ଓ ବସୁଦେବଙ୍କ ବିବାହ ସହିତ ମହାରାଜା ଉଗ୍ରସେନଙ୍କୁ ଗାଦିଚ୍ୟୁତ କରି ଯୁବରାଜ କଂସ ସିଂହାସନ ଆରୋହଣ କରିବେ। ଉଦ୍ଘାଟନ ପୂର୍ବରୁ ଧନୁଯାତ୍ରା କମିଟି ପକ୍ଷରୁ ଆୟୋଜିତ ଶୋଭାଯାତ୍ରାରେ ସାମିଲ ହୋଇଥିଲେ ରାଜ୍ୟ ବାହାରର 22ଟି ଦଳର 500 କଳାକାର। କଳାକାରଙ୍କ ପାରମ୍ପରିକ ନାଚ ଗୀତ ଓ ବାଦ୍ୟରେ ଦୁଲୁକିଥିଲା ସମଗ୍ର ମଥୁରା ନଗରୀ। ସାଂସ୍କୃତିକ ଶୋଭାଯାତ୍ରା ଗାନ୍ଧୀ ଛକରୁ ବାହାରି ମା ସମଲେଶ୍ୱରୀ ମନ୍ଦିରରେ ପହଞ୍ଚିଥିଲା। ଏହାପରେ ସନ୍ଧ୍ୟାରେ କଳାକାରମାନେ ମା ସମଲେଶ୍ୱରୀଙ୍କ ମନ୍ଦିରରୁ ପୂଜାର୍ଚ୍ଚନା କରିବା ପରେ ମଥୁରା ନଗରୀ ହାଟପଡ଼ା ସ୍ଥିତ ମହାରାଜା କଂସଙ୍କ ରାଜଦରବାର ପହଞ୍ଚିଥିଲେ। 11 ଦିନ ଧରି ବରଗଡ଼ ସହର ମଥୁରା ନଗରୀ ଓ ଅମ୍ବାପାଲି ଗୋପପୁରରେ ପରିଣତ ହେବ। ଦ୍ୱାପର ଯୁଗ ଭଳି ମଥୁରା ନଗରୀରେ ଚାଲିବ ମହାରାଜା କଂସଙ୍କ ଶାସନ ଓ ଗୋପପୁରରେ ଚାଲିବ ଶ୍ରୀକୃଷ୍ଣ ଓ ବଳରାମଙ୍କ ବାତ୍ସଲ୍ୟ ଲୀଳା।